ନୁନ ସାମ୍ନା ଆଡ଼ୁ, ସାମ୍ନା ଆଡ଼ୁ। ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆପଣମାନେ ଜାଣିଛନ୍ ଯେ ଆଜି ଆଦାନୀ ଏସିସି ଯେନ୍ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରିକେ ଆସନ୍ତା ଅଗଷ୍ଟ 19 ତାରିଖ ଦିନୁ ବନ୍ଦ କରବାର୍ ଲାଗି 2 ମାସ ଆଗରୁ ତାର ନୋଟିସ୍ ଜାରି କରିଛେ। ତ ତାକେ ନେଇକରି ଆପଣମାନେ ଜାଣିଛନ୍, ସାରା ବରଗଡ଼ରେ ଅସନ୍ତୋଷ ପ୍ରକାଶ ପାଇছে। ବରଗଡ଼ ବିଗତ ଦିନରେ ବରଗଡ଼ ଶିଳ୍ପନଗରୀ ବୋଲି କୁହାଯାଉଥିଲା, କିନ୍ତୁ ଆଜି ବରଗଡ଼ ଶିଳ୍ପ ଶୂନ୍ୟ ହେବାର୍କେ ଲାଗିଛି। ଆପଣମାନେ ଜାଣିଛନ୍ ଯେ ପ୍ରଥମେ ସୂତାକଲ, ତାପରେ ରାମନଗର ପାୱାରଲୁମ୍, ତାପରେ ଚିନିକଳ, ତାପରେ ସାର ଫ୍ୟାକ୍ଟ୍ରି ଏବଂ ଉମାପାଲିର ବିହନ ଫ୍ୟାକ୍ଟ୍ରି ଇତିମଧ୍ୟରେ ବନ୍ଦ ହେଇସାରିଛି। ଏବଂ ଗୋଟେ ମାତ୍ର ଫ୍ୟାକ୍ଟ୍ରି ଯେନ୍ଟାକି ସିମେଣ୍ଟ ଫ୍ୟାକ୍ଟ୍ରି ଆଜି ତକ୍ ଚାଲିଥିଲା, ତାକେ ଅଦାନୀ ଅଚାନକ ହଠାତ୍ ତାକେ ବନ୍ଦ କରବାର ନୋଟିସ୍ ଜାରି କରିଦେଇଛି। ନିଶ୍ଚିତ ଭାବରେ ଏହା ସାରା ବରଗଡ଼ ଜନସାଧାରଣ ଉପରେ ଗୋଟେ ସନ୍ତୋଷ ପ୍ରକାଶ ପାଇଛେ। ତାକେ ନେଇକରି ଶ୍ରମିକମାନେ ଲେଖିକରି ଲିଖିତ ହିସାବରେ ବରଗଡ଼ ବାର ଆସୋସିଏସନ, ବରଗଡ଼ ନାଗରିକ ମଞ୍ଚ, ବରଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଲେଖିକରି ଦେବାର ପରେ ଆମେ ବରଗଡ଼ ନାଗରିକ ମଞ୍ଚ, ବରଗଡ଼ର ସମସ୍ତ ଜନସାଧାରଣ ତଥା ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କୁ ଡାକିକରି ଗୋଟେ ସର୍ବଦଳୀୟ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଡାକିକରି ଗୋଟେ ସଭା କରିଥିଲୁ 3-4 ଦିନ ଆଗରୁ। ଏବଂ ସେନୁ ଗୋଟେ ପ୍ରସ୍ତାବ ନେଇଥିଲୁ ଯେ ଆମେ ଇ ଫ୍ୟାକ୍ଟ୍ରି ଯେନ୍ ଗୋଟେ ମାତ୍ର ଫ୍ୟାକ୍ଟ୍ରି ଏଇ ବରଗଡ଼ରେ ଚାଲୁଛେ, ତାକେ ଚଲାବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କର୍ମା। ଏବଂ ସେ ପ୍ରସ୍ତାବ କ୍ରମେ ଆଜି ସିମେଣ୍ଟ ଫ୍ୟାକ୍ଟ୍ରିର ସମସ୍ତ ଶ୍ରମିକ ଭାଇମାନେ, ଚିନି କଳର ସମସ୍ତ ଶ୍ରମିକ ଭାଇମାନେ, ସୂତା କଳର ଭାଇମାନେ, ରାମନଗର ପାୱାରଲୁମ୍ର ଭାଇମାନେ, ଯେତ୍କି ଶ୍ରମିକମାନେ ଯେନ୍ମାନଙ୍କର ଫ୍ୟାକ୍ଟ୍ରି ବନ୍ଦ ବି ହେଇଯାଇଛେ ଏବଂ ଯେନ୍ ଫ୍ୟାକ୍ଟ୍ରି ମାନେ ବନ୍ଦ କରବାର୍କେ ନୋଟିସ୍ ଜାରି ହେଇଛେ, ସେ ଫ୍ୟାକ୍ଟ୍ରିର ବନ୍ଧୁମାନେ, ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ, ସାମାଜିକ ସଂଗଠନର ବନ୍ଧୁମାନେ, ବୁଦ୍ଧିଜୀବୀ, ଜନସାଧାରଣ ଆଜି ଏଥିରେ ସାମିଲ ହେଇଛନ୍। ଏବଂ ଗୋଟେ ର୍ୟାଲି ମାଧ୍ୟମରେ ଆମେ ଆସିକରି ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏସିସି ସିମେଣ୍ଟ ଚାଲୁ କରବାର ଲାଗି ଯେନ୍ ନୋଟିସଟା ଆଦାନୀ ଗ୍ରୁପ ନୋଟିସ ଦେଇଛନ୍ ବନ୍ଦ କରବାର ଲାଗି, ସେ ନୋଟିସକେ ପ୍ରତ୍ୟାହାର କରି ସେ ଫ୍ୟାକ୍ଟ୍ରିକେ ପୁନଃ ଚାଲୁ କରବାର ଲାଗି ଏବଂ ବାକି ଯେନ୍ ଫ୍ୟାକ୍ଟ୍ରି ମାନେ ସବୁ ଅଚଳ ପଡ଼ିଛେ, ସବୁ ଫ୍ୟାକ୍ଟ୍ରି ମାନଙ୍କୁ ଚାଲୁ କରବାର ଲାଗି ଆମେ ତାଙ୍କର ପାଖେ ଗୁହାର ଲଗାବାର ଲାଗି, ନିବେଦନ କରବାର ଲାଗି, ଆଜି ଅନୁରୋଧ କରବାର ଲାଗି ସବୁ ସଂଗଠନ ଆଜି ଆସିକରି ଜିଲ୍ଲାପାଳ ଅଫିସରେ ଆସିଛୁ ଆଜି। ନିଶ୍ଚିତ ଭାବେ ଦେଖୁନ୍, ବିଗତ ଦିନରେ ବି ଅନେକ ଥର ଆନ୍ଦୋଳନ ହେଇଛେ। ଏଇଟା ପ୍ରଥମେ ସରକାରଙ୍କ ଦ୍ୱାରା ପରିଚାଳିତ 60 ଦଶକରେ ତିଆରି ହେଇଥିଲା 1968 ମସିହାରେ ଏବଂ ହୀରା ସିମେଣ୍ଟ ନାଁରେ ନାମି ଥିଲା। ତାପରେ ତାକୁ ଇଡକଲ ସିମେଣ୍ଟ ବୋଲି କରାହେଲା। ତାପରେ ତାକୁ 2003 ମସିହାରେ ଏସିସି ସିମେଣ୍ଟକେ ଏସି ପ୍ରାଇଭେଟ କମ୍ପାନୀକେ ବିକ୍ରି କରାହେଲା ଏବଂ କେଉଁ କାରଣରୁ ତାକୁ ବିକ୍ରି କରାହେଲା, 2023ରେ ପୁଣି ଆଦାନୀ କମ୍ପାନୀକେ ବିକ୍ରି କରାହେଲା। ଏଇଟା ଶାଗ ମାଛ ଭଳିଆ ତାକେ ବାରମ୍ବାର ନାଁ ପରିବର୍ତ୍ତନ ଏବଂ ତାକୁ ବିକ୍ରି କରାହଉଛି। ତ ନିଶ୍ଚିତ ଭାବରେ କାହିଁ ନା କାହିଁ ଲୋକଙ୍କର ଭିତରେ ଗୋଟେ ଆଶଙ୍କା ଜାତ ହଉଛେ ଯେ ଏଟା ମୁନାଫା କମାବାର ଲାଗି। ଯେତେବେଳେ ସରକାରଙ୍କର ତାର ଥିଲା, ଏଇ ଫ୍ୟାକ୍ଟ୍ରି ମୁନାଫାରେ ଚାଲିଥିଲା, ବହୁତ ଲାଭବାନ ହଉଥିଲା, କିନ୍ତୁ କେନ୍ ପରିସ୍ଥିତିରେ ଏଟାକେ ବନ୍ଦ କରି କରି ମାନେ ଗୋଟେ ଥ୍ରେଟନିଂ ଦେଲା ଭଳିଆ, ଗୋଟେ ଧମକ ଦେଲା ଭଳିଆ ଶ୍ରମିକମାନଙ୍କୁ ଏଠୁ ଛାଟା ଯାଇକରି ବାହାର କରାଯାଉଛେ, ଏଟା ଜାଣି ନାଇଁ ହେବାର। ଏବଂ ଫ୍ୟାକ୍ଟ୍ରିର କେନ୍ ଉଦ୍ଦେଶ୍ୟ ନେଇକରି, ଆଦାନୀ କେନ୍ ଉଦ୍ଦେଶ୍ୟ ନେଇକରି ଫ୍ୟାକ୍ଟ୍ରି ମାଲିକରେ ବନ୍ଦ କରାଯାଉଛେ, ତାକେ ଆଜି ପ୍ରତିହତ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆସିଛୁ ଆମେ। ଆଜ୍ଞା, ଦେଶର ଶକ୍ତିଶାଳୀ ବ୍ୟକ୍ତି କିଏ ନୁହେଁ ସେ ଆଜ୍ଞା? ସ୍ୱୟଂ ଦେଶର ଶକ୍ତିଶାଳୀ ବ୍ୟକ୍ତି ହଉଛେ ଭଗବାନ ଶ୍ରୀରାମ ଭଗବାନ, ଶ୍ରୀକୃଷ୍ଣ ଭଗବାନ ଏବଂ ଅନେକ ଦେବାଦେବୀ ଅଛନ୍। ଶକ୍ତିଶାଳୀ ଲୋକ ହଉଛନ୍, ଗୋଟେ ଗଣତନ୍ତ୍ରରେ ଶକ୍ତିଶାଳୀ ଲୋକ ସବୁବେଳେ ହଉଛନ୍ ଜନସାଧାରଣ ଏବଂ ଗଣତନ୍ତ୍ରରେ ସବୁବେଳେ ଜନସାଧାରଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୁଏ। ଯେନ୍ଟା ଲୋକ ଚାହେସନ୍ ସେଟା ହେସି। କିନ୍ତୁ ଶକ୍ତିଶାଳୀ ପବ୍ଲିକ ଆଜ୍ଞା।